ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। ଅଷ୍ଟମ ଶ୍ରେଣୀ ଝିଅକୁ ଟେକି ନେଇ ଦୁଷ୍କର୍ମ କରିଦେଲା ଯୁବକ। ନାବାଳିକା ଝିଅଟା ସ୍କୁଲରେ ପାଠ ପଢ଼ୁଥିଲା ଆଉ ଏହି ଯୁବକକୁ ରାସ୍ତାରେ ଦେଖିଲେ ଭାଇ ଭାଇ ବୋଲି ଡାକୁଥିଲା। କିନ୍ତୁ ଆଜି ସେହି ଝିଅକୁ ଦୁଷ୍କର୍ମ କରିଦେଲା ଏହି ନୃଶଂସ। ଦର୍ଶକ ବନ୍ଧୁ, ଗଛରେ କଢ଼ଟିଏ ହୋଇଥିଲା ଆଉ ଫୁଲ ନ ଫୁଟୁଣୁ ତାକୁ ଉପାଡ଼ି ଫୋପାଡ଼ି ଦେଲା। ଆଉ ଦର୍ଶକ ବନ୍ଧୁ, ଇଏ ହିଁ ହେଉଛି କୁଆଡ଼େ ସେହି ଅଷ୍ଟମ ଶ୍ରେଣୀର ଝିଅକୁ ଦୁଷ୍କର୍ମ କରିଥିବା ଅଲାଜୁକ ଯୁବକ, ଯାହାର ନାଁ ହେଉଛି କୁଆଡ଼େ ପ୍ରକାଶ ମଲ୍ଲିକ। ହଁ ଆଜ୍ଞା, ମାତ୍ର 13 ବର୍ଷର ନାବାଳିକା ଝିଅଟି ଖିଲି ଖିଲି ହସୁଥିଲା ଆଉ ସାଙ୍ଗମାନଙ୍କ ସହିତ ମଜା କରି କରି ଗାଁରେ ସ୍କୁଲକୁ ଯାଉଥିଲା ଆଉ ସାରା ଗାଁ ମଧ୍ୟ ବୁଲୁଥିଲା। କିନ୍ତୁ କିଏ ଜାଣିଥିଲା, ଗାଁରେ ଝିଅ ଯାହାକୁ ଭାଇ ଭାଇ ବୋଲି ଡାକୁଥିଲା, ସେହି ଭାଇ ଝିଅକୁ ଏମିତି ଖରାପ ନଜରରେ ଦେଖୁଥିଲା ବୋଲି। ଆଉ ଶେଷରେ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅକୁ ଏହି ଯୁବକ ଉଠାଇ ଆଣିଥିଲା ଆଉ କୁଆଡ଼େ ଝିଅକୁ ଅତି ନୃଶଂସ ଭାବେ ଦୁଷ୍କର୍ମ ମଧ୍ୟ କରିଦେଇଥିଲା। ଝିଅକୁ ସିନା ଦୁଷ୍କର୍ମ କରିଦେଲା, କିନ୍ତୁ ଏବେ ଆସିଛି କର୍ମର ଫଳ ଭୋଗିବାର। ଆଉ ଯେତେବେଳେ ଝିଅ ନିଜ ଘର ଲୋକଙ୍କ ଆଗରେ ଏହି ଯୁବକ ଏମିତି କରିଛି ବୋଲି ସବୁକିଛି କହିଦେଇଥିଲା, ପରିବାର ଲୋକେ ଏହି ଯୁବକର ବିରୁଦ୍ଧରେ ଭଦ୍ରେଶ୍ୱର ଥାନାରେ ଆମ ଝିଅକୁ ଦୁଷ୍କର୍ମ କରାଯାଇଛି କହି ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଫଳରେ ଅଭିଯୁକ୍ତକୁ ତାର ଘର ଭିତରୁ ଉଠାଇ ଆଣିଛି। ତେବେ ଏଭଳି ଏକ ଘଟଣା ଘଟିଯାଇଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ଗତ 2 ଦିନ ତଳେ ହଳଦିଆ ପଞ୍ଚାୟତର ଇଟାମୁଣ୍ଡଳି ଗାଁରୁ ଏହି ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ସେହି ଗାଁର ପ୍ରକାଶ ମଲ୍ଲିକ ନାମକ ଏହି ଯୁବକ ଅପହରଣ କରି ବଳାତ୍କାର କରିଦେଇଛି, ଯାହାକୁ ନେଇ ପୀଡ଼ିତାର ମା ଏନେଇ ଭଦ୍ରେଶ୍ୱର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଆଉ ଏତଲା ପରେ ପୋଲିସ ପୀଡ଼ିତାର ଡାକ୍ତରୀ ମାଇନା କରିଥିଲା ଆଉ ଅଭିଯୁକ୍ତକୁ ନିଜ ଘର ଭିତରୁ ଉଠାଇ ଆଣିଥିଲା। ଆଉ ପୋସ୍କୋ ଆକ୍ଟ ସହିତ ବିଭିନ୍ନ ସଙ୍ଗୀନ ଦଫା ଲଗାଇ ତାକୁ କୋର୍ଟ ଚାଲାଣ କରିଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା, ଏହି ନାବାଳିକାର ଦୁଷ୍କର୍ମକାରୀକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।